ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ମଟର ତରକାରୀ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ମଟରକୁ ବତୁରାଇ ଦେଇଥିଲି। ଏବେ ଏଥିରେ 3ଟି ବଡ଼ ବଡ଼ ଆଳୁ ନେଇଛି। ଏବେ ମଟର ଏବଂ ଆଳୁକୁ ପ୍ରେସର କୁକରରେ ଦେଇ ଏଥିରେ ପାଣି ଦେଇ ଏହାକୁ ସିଝେଇ ଦେବା। ପାଣି ଦେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ହଳଦୀ ଦେବା। ଏହାପରେ ଏହାକୁ ଘୋଡ଼େଇ ଦେବା ଏବଂ 2ଟି ସିଟି ଦେବା ଯାଏ ଏହାକୁ ଏମିତି ଗ୍ୟାସରେ ରଖିଥିବା। ପ୍ରେସର କୁକରର 2ଟି ସିଟି ଦେଲା ପରେ ଆମେ ଏହାକୁ ଖୋଲିବା। ଆଳୁ ଏବଂ ମଟର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ 1 ଚାମଚ ଜିରା, 1 ଚାମଚ ଧନିଆ, କେତୋଟି ରସୁଣ ଏବଂ 1 ଇଞ୍ଚ ଅଦା ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ 1 ଚାମଚ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଏଥିରେ ପିଆଜକୁ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏ ଏହାକୁ ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ସବୁକୁ ଭଲ ଭାବେ ମିଶାଇ ଦେବା। ଏହାପରେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ଦେବା। ଏ ମସଲାକୁ ଭଲ ଭାବରେ କଷିଦେବା। ମସଲା ଭଲ ଭାବେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଟମାଟରକୁ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଥିଲି। ଏବେ ଏଥିରେ ଏହା ଲାଗି ନଯିବା ପାଇଁ ଅଳ୍ପ ପାଣି ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଲୁଣ ଦେଖିକି ପକାଇବା, କାହିଁକିନା ଆଗରୁ ମଟର ଏବଂ ଆଳୁରେ ଆମେ ଲୁଣ ଦେଇଥିଲା। ଏବେ ଆମେ ଟମାଟର ସଫ୍ଟ ହେଇଯିବା ଯାଏ ଏହାକୁ ଭାଜିବା। ଟମାଟର ସଫ୍ଟ ହେଇଗଲା ପରେ ମୁଁ ଆଳୁର ଚୋପାକୁ ଛଡ଼େଇ ଦେଇଛି ଏବଂ କାଟି ଦେଇଛି। ଏବେ ଏଥିରେ ଆଳୁ ଏବଂ ମଟରକୁ ପକାଇବା। ଅଳ୍ପ ପାଣି ଦେବା ଏବଂ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେଇ ଏହାକୁ ଗ୍ୟାସରେ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏହା ଆମର ପ୍ରସ୍ତୁତ ହେଇଯାଇଛି।
ଆମେ ଏହାକୁ ବାହାର କରିଦେବା ଆଉ ଗୋଟେ ଜାଗାରେ। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ମଟର ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।